ଆଇଏନଏସ ଚିଲିକାର ପାସିଂ ଆଉଟ୍ ପରେଡ ସମାରୋହ ଅନୁଷ୍ଠିତ। ଭାରତୀୟ ନୌସେନା ଓ ତଟରକ୍ଷା ବାହିନୀର 2021 ବ୍ୟାଚ୍ର 2142 ଜଣ ପ୍ରଶିକ୍ଷାର୍ଥୀ ଆଇଏନଏସ ଚିଲିକାରୁ ସ୍ନାତକ ହାସଲ କରିଛନ୍ତି। ଏହି ଅବସରରେ ଅନୁଷ୍ଠିତ ଏକ ପାସିଂ ଆଉଟ୍ ପରେଡକୁ କେନ୍ଦ୍ରୀୟ ନୌସେନା ଏକାଡେମୀରୁ Commandant Vice Admiral M.A. Hampiholi ନିରୀକ୍ଷଣ କରିଥିଲେ। ଏହି ଅବସରରେ କୃତି ପ୍ରଶିକ୍ଷାର୍ଥୀମାନଙ୍କୁ ମୁଖ୍ୟ ଅତିଥି ପଦକ ଓ ଟ୍ରଫି ପ୍ରଦାନ କରିଥିଲେ। ଆଡମିରାଲ ପାସ୍ କରିଥିବା ପ୍ରଶିକ୍ଷାର୍ଥୀମାନଙ୍କୁ ସେମାନଙ୍କର ଦକ୍ଷତାର ଉନ୍ନତି, ଜ୍ଞାନର ମୂଳଦୁଆ, ଶିଖିବାର ଇଚ୍ଛାଶକ୍ତି ଏବଂ ନିଜ ନିଜ ବୃତ୍ତିରେ ଉତ୍କର୍ଷ ହେବାକୁ ପରାମର୍ଶ ଦେଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଶିବାଜୀ ଡିଭିଜନକୁ ଚାମ୍ପିୟନ ଟ୍ରଫି ଏବଂ ଏକଲବ୍ୟ ଡିଭିଜନକୁ ରନର୍ସ ଟ୍ରଫି ପ୍ରଦାନ କରାଯାଇଥିଲା। ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।